ରାଜ, ତୁ ଏଠି? ତୁ କେତେବେଳେ ଆସିଲୁ ମୁଁ ଜାଣି ବି ପାରିନି।
ଏଇ ଏବେ ଏବେ ଆସିଲି।
କ'ଣ କିଛି କାମ ଥିଲା କି?
ଶୋଭନ ଭାଇ, ମୁଁ ଆପଣଙ୍କୁ ଅନେକ ସମୟ ହେଲାଣି ଲକ୍ଷ୍ୟ କରୁଛି, ଆପଣ ବହୁତ ଟେନସନରେ ରହୁଛନ୍ତି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ପ୍ରୋବ୍ଲେମ୍ କ'ଣ ହେବ, ସେମିତି କିଛି ବି ନାହିଁ, କିଛି ବି।
କାଲି ମୁଁ ଆପଣଙ୍କ ଉପରେ ରାଗିକି ବହୁତ କିଛି କହିଦେଇଛି। ସେଇ କଥାକୁ ନେଇକି ଆପଣ ରାଗିଛନ୍ତି ନା ମୋ ଉପରେ? ଆକ୍ଚୁଆଲି ଆପଣ ଦିଦି ଉପରେ ଏତେ ଜୋରରେ ରାଗୁଥିଲେ ଯେ ମୁଁ ସହି ନପାରି ବହୁତ କିଛି କହିଦେଇଛି। ନହେଲେ ମୋ ମନରେ ସେମିତି କିଛି ନାହିଁ, ନଥିଙ୍ଗ ପର୍ସନାଲ।
ଆରେ ମୁଁ ଜାଣିଛି ରାଜ, ତୁ ସେମିତିଆ ପିଲା ନୁହଁ। ମୁଁ ଜମା ବି ଟେନସନ୍ ନାହିଁ, ହେଲା? ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ଆକ୍ଚୁଆଲି ମୁଁ ଅଲଗା କିଛି ଭାବୁଥିଲି।
ସ୍କୁଲ କଥା ଭାବୁଥିଲେ? କିଛି ହେଲ୍ପ ଦରକାର?
ନାଇଁ, ମୁଁ ମ୍ୟାନେଜ୍ କରିନେବି।
ଦେଖନ୍ତୁ ଶୋଭନ ଭାଇ, ଆପଣଙ୍କୁ ଯଦି କିଛି ହେଲ୍ପ ଦରକାର ତାହେଲେ ଆପଣ ମୋତେ ନିଶ୍ଚୟ କହିବେ। Actually I am with you.
Sure, thanks. ଆଚ୍ଛା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ହେଲା?
Constable, arrest him.
ନାଇଁ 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 ସାର୍, ମୁଁ ହାତ ଯୋଡୁଛି, ମୋ ପୁଅକୁ ଆରେଷ୍ଟ କରନ୍ତୁନି। ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପୁଅକୁ ଛାଡ଼ିଦିଅ। ଏଇଠି ମନା କରନ୍ତା, ମନା କର ତାଙ୍କୁ।
ନାଇଁ ସାର୍, ଛାଡ଼ନ୍ତୁ ନାହିଁ, ଚୋର ସଜା ପାଇବା ଦରକାର।
ଛାଡ଼ିଦିଅ ମୋ ପୁଅକୁ, ମୋ ପୁଅର କିଛି ଦୋଷ ନାହିଁ।
ଟିକେ ରୁହନ୍ତୁ ସାର୍। ସାର୍, ସେ ନେକଲେସ୍ ମୋର, କିନ୍ତୁ ସେ ନେକଲେସ୍ ମୋର ଏବେ ଦରକାର ନାହିଁ। ଆପଣ ପ୍ଲିଜ୍ ବିକିକୁ ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ୍, ନେକଲେସଟା ଆପଣଙ୍କର ହେଇପାରେ, କିନ୍ତୁ କମ୍ପ୍ଲେନଟା ସାର୍ କରିଛନ୍ତି, ବୁଝିଲେ? ତେଣୁ ଯେ ପର୍ଯ୍ୟନ୍ତ ସାର୍ ତାଙ୍କ କମ୍ପ୍ଲେନକୁ ଫେରାଇ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିପାରିବିନି।
କେମିତି ଲୋକ କେଜାଣି ତମେ, ପଥର ଭଳିଆ ଛିଡ଼ା ହେଇଛ। ରାନୀ ବି କହିସାରିଲାଣି, ତଥାପି ତମେ ଶୁଣୁନ। ଆରେ ନିଜ ପୁଅକୁ କିଏ କଣ ପୋଲିସ ହାତରେ ଧରେଇ ଦିଏ? ଏମିତିକା ବାପ ତ ମୁଁ ମୋ ଜୀବନରେ ବି କେବେ ଦେଖିନି।
ଦାଦା, ପ୍ଲିଜ୍ ଆପଣ କମ୍ପ୍ଲେନ୍ ଫେରେଇ ନିଅନ୍ତୁ। ଇଏ ଆମ ଘର କଥା, ଆମେ ଏସବୁ କଥା ଘରେ ସମାଧାନ କରିଦେବା। ଦାଦା, ବିକି ଆରେଷ୍ଟ ହେବା ଭଲ କଥା ନୁହଁ, ତା ଚରିତ୍ରରେ ଗୋଟେ କଳା ଦାଗ ଲାଗିଯିବ। ପ୍ଲିଜ୍ ଦାଦା, ତମେ କମ୍ପ୍ଲେନ୍ ଫେରେଇ ନିଅ, ପ୍ଲିଜ୍ ପ୍ଲିଜ୍ ଦାଦା।
ଶୁଣିପାରୁନ ରାନୀ କଣ କହୁଛି? ଆରେ ପଥର ଭଳିଆ ଛିଡ଼ା ହେଇଛ କଣ? ତମ ପୁଅ ଜେଲ ଗଲେ ତମେ ତାପରେ ଯାଇକି ଶାନ୍ତି ପାଇବ ନା? ଆରେ ଚାହିଁଛ କଣ? ପୋଲିସ ପାଖରୁ କମ୍ପ୍ଲେନଟା ଫେରେଇ ଆଣୁନ।
ଦିବାକର, କଥା ରଖ, କମ୍ପ୍ଲେନଟା ଫେରେଇ ଆଣ।
ଠିକ୍ ଅଛି ଇନ୍ସପେକ୍ଟର ସାହେବ, ମୁଁ ମୋ କମ୍ପ୍ଲେନ୍ ଆପଣଙ୍କ ପାଖରୁ ଫେରେଇ ନେଉଛି, ଆପଣ ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, ଏଥର ମୁଁ ତୁମକୁ ଛାଡ଼ି ଦେଉଛି। ଜୀବନରେ ଭଲ ମଣିଷ ହେବାକୁ ଚେଷ୍ଟା କର। ମନେ ରଖ, ଏଭଳି ଭୁଲ ଭବିଷ୍ୟତରେ ଯେମିତି କେବେ ବି ନ ହୁଏ। ଆଉ ଯଦି ହୁଏ ତାହେଲେ ମୋ ହାତରୁ ତୁମକୁ କେହି ବି ବଞ୍ଚେଇ ପାରିବେନି।
ସାର୍, ହାର ମୁକୁଳେଇବା ପାଇଁ ଆପଣଙ୍କ ପାଖରେ ଗୋଟିଏ ମାସ ସମୟ ଅଛି। ସୁଧ ମୂଳ ମିଶାଇ 39,000 ଟଙ୍କା ଦେଇ ଆପଣ ଏ ହାରଟା ନେଇ ଆସିପାରିବେ। ଚାଲନ୍ତୁ ସାର୍।
କନଷ୍ଟେବଳ, ହ୍ୟାଣ୍ଡକଫ୍ ଖୋଲ।
ଏମିତି କାହିଁ କଲୁ? ମୁଁ ପଚାରୁଛି ପରା ବିକି, ଏମିତି କାହିଁକି କଲୁ? ଆରେ ଟଙ୍କା ଏମିତି ତୋର କଣ ଦରକାର ଥିଲା ଯୋଉଥିପାଇଁ ତୁ ନେକଲେସ୍ ବନ୍ଧା ପକେଇଲୁ? ତୋର ଯଦି ଟଙ୍କା ଦରକାର ଥିଲା ତାହେଲେ ତୁ ମତେ ମାଗି ପାରିଥାନ୍ତୁ, ମୁଁ ତତେ ଟଙ୍କା ଦେଇଥାନ୍ତି। ତା ନ କରି ତୁ ଏମିତି କାମ କଲୁ କାହିଁକି? ତତେ ଯଦି ପୋଲିସ ନେଇଯାଇଥାନ୍ତା ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା କିଛି ଭାବି ପାରୁଛୁ ନା ନାହିଁ?
Hello mister Raj.
Hello miss Sanvi.
କାହା କଥା ବସିକି ଭାବୁଥିଲୁ?
ମୁଁ ଭାବୁଥିଲି ଗୋଟେ ଦୂର ହିଲ୍ ଷ୍ଟେସନକୁ ଯାଆନ୍ତି, ସେଠି ଗୋଟେ କ୍ୟାମ୍ପ ଫାୟାର ଲଗାନ୍ତି ଆଉ ରାତି ସାରା ବସି ଚା ପିଇ ପିଇ ଗୋଟେ ମସ୍ତ ମ୍ୟୁଜିକ୍ ଶୁଣନ୍ତି।
ମୁଁ ଜାଣିଛି ଭାଇ, ମୁଁ ସବୁ ଜାଣିଛି।
କ'ଣ ଜାଣିଛୁ?
ସେଇ କଥା। କାହା କଥା ଭାବୁଛୁ ତୁ?
କାହା କଥା ଭାବୁଛି? କାହା କଥା ଭାବୁଛି? ହଁ
ଭାଇ, ତୁ ଭଲ ଭାବରେ ଜାଣିଛୁ ମୁଁ କାହା କଥା କହୁଛି। ଗେସ୍ କର।
ଏ ସାନଭି, ତୋର ବେକାର କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। କହିବାର ଅଛି ଯଦି ଜଲ୍ଦି କହ, ନହେଲେ ପଳା ଏଠୁ।
ଏ ହ୍ୟାଲୋ ହ୍ୟାଲୋ ଭାଇ, ଏତେ ତରତର କ'ଣ ପାଇଁ? କିଛି ଦିନ ଅପେକ୍ଷା କର। ମୁଁ ଯାହା କଥା କହୁଛି ତୁ ତାଙ୍କ କଥା ଭାବୁଛୁ କି ନାହିଁ ସବୁ ଜଣା ପଡ଼ିଯିବ। I am 100% sure bro, ତମେ ତାଙ୍କରି କଥା ହିଁ ଭାବୁଛ।
ଏ ମାଙ୍କଡ଼ି, ଯିବୁ ନା ଦେବି ଧରିକି ତତେ?
ଆରେ ଭାଇ ଛାଡ଼, ଭାଇ ଛାଡ଼। I am 100% sure ତୁ ତାଙ୍କରି କଥା ହିଁ ଭାବୁଛୁ। ଏ
ତତେ ନନସେନ୍ସ। ଏ ଘରେ ଶାନ୍ତିରେ କେହି ବସିବାକୁ ବି ଦେବେନି।
ଚୋରି ଚୋରି କରୁଛୁ, ଚୋରି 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 କରୁଛୁ।
ପ୍ଲିଜ ଦାଦା, ପ୍ଲିଜ, ଆପଣ ବିକିକି ମାରୁନ୍ତୁନି ଦାଦା, ପ୍ଲିଜ।
ଛାଡ଼ ଛାଡ଼ ମତେ, ଛାଡ଼ କହୁଛି ପରା, ଛାଡ଼। ଏଇ ମୁହୂର୍ତ୍ତରେ ମୋ ଘରୁ ବାହାର, ବାହାର, ମୋ ଘରୁ ବାହାର, ବାହାର।
ଦିବାକର,
ଏତେ ବଡ଼ ପିଲା ଉପରେ ତମେ ହାତ ଉଠଉଛ, ପୁଣି କହୁଛ ଘରୁ ବାହାରି ଯିବା ପାଇଁ।
ତାକୁ ଆଉ କ'ଣ କରିବି ଭାଉଜ? ଯେ ଘରୁ ଜିନିଷ ଚୋରି କଲା, ତାକୁ ଆଉ କ'ଣ କୁହାଯିବ?
ଶୁଣ ଦିବାକର, ପିଲାମାନେ ଏମିତି ଭୁଲ କରନ୍ତି, ମୁଁ ମାନୁଛି ବିକି ଯାହା କରିଛି ଭୁଲ କରିଛି, କିନ୍ତୁ ଆମେ ତାକୁ ଆମ ବଡ଼ପଣରେ କ୍ଷମା କରିଦେବା ଉଚିତ।
ଆପଣ ପା ନିଜେ କୁହନ୍ତି ପିଲାମାନେ ଭୁଲ କଲେ ତାଙ୍କ ହାତ ଧରି ତାଙ୍କୁ ଠିକ୍ ବାଟକୁ ଆଣିବା ଦରକାର। ବିକି ଭୁଲ କରିଛି ଦାଦା, କିନ୍ତୁ ଆମେ ତାକୁ ଏଇଥରକଟା ଛାଡ଼ିଦେବା। ଆମେ ତାକୁ ଏଇଥର ଛାଡ଼ିଦେଲେ ସେ ତା ଭୁଲକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ପାଇବ। ପ୍ଲିଜ୍ ଦାଦା, ତାକୁ କ୍ଷମା କରିଦିଅନ୍ତୁ, ଅନ୍ତତଃ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ୍।
ଯିଏ ତୋରି ନେକଲେସ୍ ଚୋରି କରି ବନ୍ଧା ପକେଇ ଦେଇଛି, ଆଉ ତୁ ତାକୁ ସପୋର୍ଟ କରି ଛାଡ଼ିଦେବା ପାଇଁ କହୁଛୁ ରାନୀ?
ଦାଦା, ଯେତେ ଯାହା ହେଲେ ବି ସେ ମୋ ସାନ ଭାଇ। ଭାଇ ଭୁଲ କରିଛି, ସିଏ ସିନା ବୁଝିଲାନି, କିନ୍ତୁ ତାଠୁ ବଡ଼ ହେଇ ମୁଁ ଯଦି ନ ବୁଝିବି ତାହେଲେ ତା ଆଉ ମୋ ଭିତରେ ଫରକ କ'ଣ ରହିବ?
ଶୁଣିଲୁ? ଆରେ ଶୁଣିଲୁ? ଆରେ ରାନୀ କ'ଣ କହୁଛି ଶୁଣିଲୁ? ଶିଖ ରେ, ଶିଖ, ତା ପାଖରୁ ଟିକେ ଶିଖ। ଗାରିମା, ତମେ ବି ତା ପାଖରୁ ଟିକେ ଶିକ୍ଷା ଗ୍ରହଣ କର। ବିକି ଭଳି ପୁଅକୁ ପାଇ ମୁଁ ଦୁଃଖ କରିବି ନା ରାନୀ ଭଳି ଝିଆରୀ ପାଇ ମୁଁ ସୁଖ ଅନୁଭବ କରିବି, ମୁଁ କିଛି ବୁଝିପାରୁନାହିଁ। କେବଳ ରାନୀ କହୁଛି ବୋଲି ତତେ ଘରେ ରହିବାକୁ ଦେଲି ବିକି, କିନ୍ତୁ ଗୋଟେ ସର୍ତ୍ତରେ। ଯେମିତି ରାନୀର ନେକଲେସ୍ ନେଇ ତୁ ସେ ଦୋକାନରେ ବନ୍ଧା ପକେଇଛୁ, ଠିକ୍ ମାସେ ସରିବା ପୂର୍ବରୁ ଟଙ୍କା ନେଇ ସେ ନେକଲେସ୍ ଫେରେଇ ଆଣିବା ଦରକାର। ଆଉ ସେ ନେକଲେସ୍ ଆଣି ଭାଉଜଙ୍କ ହାତରେ ଦେବୁ। ଯଦି ସେମିତି ନ କରୁ ତାହେଲେ ତୁ ମୋର ଅସଲ ରୂପ ଦେଖିବୁ, ଅସଲ ରୂପ।
ପିଲାଟା କିଛି ଖାଇ ନଥିବ, ମୁଁ ଯାଏ ତା ପାଇଁ କିଛି ଟିକେ କରିଦିଏ।
ତୁ ଆଜି ମୋର ବହୁତ ବଡ଼ ଉପକାର କଲୁ ରାନୀ। ତୁ ଭାବନା ଯେ ଏଥିପାଇଁ ମୁଁ ତତେ thanks ଜଣେଇବି, କାରଣ ଆମ ଘରେ ଯାହା ସବୁ ହଉଛି ଏଥିପାଇଁ ଦାୟୀ ହଉଛୁ ତୁ, ଆଉ ଏସବୁ କେବଳ ତୋରି ପାଇଁ ହଉଛି, କେବଳ ଆଉ କେବଳ ତୋରି ପାଇଁ। ଆଉ ଆ ପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହଁ, କେବେ ବି ନୁହଁ।
ଦିଦି, ବିକି ଭାଇ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ସିଏ ନେକଲେସ୍ ଚୋରି କରି ବନ୍ଧା ପକେଇବ କାହିଁକି? ତାକୁ ହଠାତ୍ ଏମିତି ଏତେ ଟଙ୍କା କାହିଁକି ଦରକାର? ସେ କ'ଣ ଜୁଆ ଖେଳୁଛି?
ଚୁପ୍ କର, ଭାଇ ବିଷୟରେ ଏମିତି କଥା ହୁଅନ୍ତିନି। ଛାଡ଼ ସେ କଥା, ତୁ କ'ଣ ଭିଡ଼ିଓ ଦେଖିବୁ କହୁଥିଲୁ ପରା? ଚାଲେ, କ'ଣ ସିରିୟସ୍ ଭିଡ଼ିଓ ଦେଖିବାର ଅଛି ଦେଖା।
ଆରେ ମୋ ପାଖରେ ନୁହେଁ, ତୋ ବ୍ୟାଗରେ ଯୋଉ ପେନ୍ ଡ୍ରାଇଭ୍ ଥିଲା ସେଥିରେ।
କ'ଣ ହେଲା? ତୁ ମୋ ବ୍ୟାଗରୁ ପେନ୍ ଡ୍ରାଇଭ୍ ବାହାର କରି ସେଥିରେ କ'ଣ ଭିଡ଼ିଓ ଅଛି ବି ଦେଖି ସାରିଲୁଣି?
ଆରେ ହଁ, ସେଥିରେ ଯୋଉ ଭିଡ଼ିଓ ଅଛି।
ତତେ ମୁଁ କେତେ ଥର କହିଛି ତୁ ମୋ ବ୍ୟାଗରେ ହାତ ଦବୁନି।
ନା ଦିଦି, ସେ ଭିଡ଼ିଓରେ ଯୋଉ ଲୋକମାନେ ଅଛନ୍ତି।
ମୋର କିଛି ଶୁଣିବାର ନାହିଁ, ତୁ ମତେ ଆଗେ ସେ ପେନ୍ ଡ୍ରାଇଭ୍ ଦେଲୁ।
ଆରେ ତୁ ମୋ କଥା ତ ଶୁଣ।
ମୁଁ କହିଲି ନା, ମତେ ଆଗେ ସେ ପେନ୍ ଡ୍ରାଇଭ୍ ଦରକାର।
ଧ।
ଯା ପାଠ ପଢ଼ିବୁ, ତୋର ଏସବୁରେ ମୁଣ୍ଡ ଖେଳିବା ଦରକାର ନାହିଁ। ସବୁ ଜିନିଷ ରାତି ମାରିଲା।
ସେ ନିଜେ ରାନୀଙ୍କ ସହିତ ଫୋନ୍ କରି କଥା ହେଲା, ଫଟୋ ଅଛି ପ୍ରମାଣ ଅଛି କହି ତାଙ୍କୁ ଡାକିଲା। ଆଉ ଏବେ ନା ଫୋନ୍ ନା ମେସେଜ୍ କିଛି ନାହିଁ। ମୋତେ କାହିଁ କିଛି ଠିକ୍ ଲାଗୁନି ନା, ନିଶ୍ଚୟ କେଉଁଠି ନା କେଉଁଠି କିଛି ଗଡ଼ବଡ଼ ଅଛି।
ନାଇଁ ସାର୍, ମୋତେ ଲାଗୁଛି ସେ କିଛି ବି ଜାଣିନି।
ସେ ଖାଲି ରାନୀ ମ୍ୟାଡ଼ାମକୁ ୟୁଜ୍ କରୁଛି। ଜୟ ସାର୍ ତାକୁ ସ୍କୁଲରୁ ବାହାର କରିଦେଇଥିଲେ ନା, ଖାସ୍ ସେଇଥିପାଇଁ ପୁଣି ଥରେ ସ୍କୁଲରେ ଜଏନ୍ କରିବ, ସେଇଥିପାଇଁ ସେ ରାନୀ ମ୍ୟାଡ଼ାମକୁ କଣ୍ଟାକ୍ଟ କରୁଛି।
ନାଇଁ ନେହା, ସେମିତି ହେଇଥିଲେ ତ ସେ କଥା ହେବା ପୂର୍ବରୁ ନିଶ୍ଚୟ କିଛି ଡିମାଣ୍ଡ ରଖିଥାନ୍ତା, କିଛି ଡିଲ୍ ରଖିଥାନ୍ତା, କିନ୍ତୁ ସେମିତି କିଛି ବି ନାହିଁ। ଆଉ ତା ଛଡ଼ା ଗୋଟେ ଲୋକ କାହିଁକି ବି ମିଛ କହିବ? କିଛି ନା କିଛି କାରସାଦି ନିଶ୍ଚୟ ହେଉଛି। ଆସାମୀକୁ ଧରିବା ପାଇଁ ଚେଷ୍ଟା କର ନେହା। ପ୍ରକୃତ ଅପରାଧୀଟା କିଏ ଆମକୁ ଯେମିତି ହେଲେ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି ସାର୍।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ନେହା, ଦୀପକ ଯଦି ତାଙ୍କୁ ନିଜେ କଲ୍ କରି ଇନଫର୍ମେସନ୍ ଦେବା ପାଇଁ ଡାକିଥିଲା, ତାହେଲେ ସେ କାହିଁକି ତାଙ୍କୁ ଛାତ ଉପରୁ ଠେଲିଲା? ରାନୀଙ୍କୁ ଦୀପକ ଛାତ ଉପରୁ ଠେଲିବାକୁ ଚେଷ୍ଟା କରିଥିଲା ନା ଆଉ କିଏ? ଆଉ ଯଦି ସେ ଅଲଗା ଲୋକ, ତାହେଲେ ସେ କିଏ? ରାନୀଙ୍କୁ ଛାତ ଉପରୁ ଠେଲି ମାରିବାକୁ କିଏ ଚେଷ୍ଟା କରିଥିଲା? କିଏ?
ପେନ୍ଡ୍ରାଇଭ୍ ଉପରେ ଡି ଲେଖା ହେଇଛି, ତା ମାନେ ଏ ନିଶ୍ଚୟ ଦୀପକର ପେନ୍ଡ୍ରାଇଭ୍। ଓହ ଗଡ୍!
ଯା ହଉ, ପେନ୍ଡ୍ରାଇଭ୍ ମିଳିଗଲା। ସବୁ ମା ସରସ୍ୱତୀଙ୍କ ଚମତ୍କାର। ଧନ୍ୟ ତୁ ମା, ଧନ୍ୟ ତୁ।
ପେନ୍ଡ୍ରାଇଭ୍ ଦିଅ।
ସାର୍।
ଦିଅ, ଦିଅ ଏଇଟା।
ଆରେ ରାନୀ, ତମେ ଆସିଗଲଣି?
Good morning sir.
Good morning. ଆସ, ଏଠିକି ଆସ। ପ୍ରେଜେଣ୍ଟେସନଟା ରେଡ଼ି ହେଇଯାଇଛି ତ?
ହଁ ସାର୍, ପ୍ରେଜେଣ୍ଟେସନ୍ ରେଡି, ସବୁ ଏଇ ପେନ୍ଡ୍ରାଇଭ୍ ଭିତରେ ଅଛି।
Good, very good. Shobhan.
ଆଜ୍ଞା ମାମୁଁ।
ତମେ ଗୋଟେ କାମ କର, ଅଫିସ ଯାଇକି ଟିକେ ଦେଖ, ଆମର ଯେତେ ଆଡ଼ମିସନ୍ ହେଇଛି ତା ଦେହରେ କିଛି ଗଣ୍ଡଗୋଳ ହେଇଛି କି?
ଠିକ୍ ଅଛି ମାମୁଁ।
ଆରେ ଠିଆ ହେଲ କାହିଁକି? ଆସ।
ହଁ ସାର୍, ଯାଉଛି।
ବସ। ରାନୀ, ଏଥର ଆମେ ଆରମ୍ଭ କରିବା।
ହଁ ସାର୍। ସାର୍, କେଉଁ ପେନ୍ଡ୍ରାଇଭ୍ରେ ପ୍ରେଜେଣ୍ଟେସନ୍ ଅଛି?
ଆରେ ଦୁଇଟା ଯାକ ପେନ୍ଡ୍ରାଇଭ୍ ଲଗେଇ ଚେକ୍ କର, କୋଉଟାରେ ଅଛି ଜଣା ପଡ଼ିଯିବ। ଶୋଭନ ଭାଇ, ଆପଣ ଠିକ୍ ଅଛନ୍ତି ତ?
ହଁ। ହଁ, ମୁଁ ଠିକ୍ ଅଛି। କାଇଁ, କ'ଣ ହେଇଛି କି ରାଜ? ତୁ ଏମିତି କାଇଁ ପଚାରିଲୁ?
ନାଇଁ, ମାନେ ତମ ମୁହଁରୁ ଥଣ୍ଡାରେ ବି ଝାଳ ବୋହୁଛି, ଆଉ ତମେ ଟିକେ ଡରିଲା ପରି ଲାଗୁଛ।
ନାଇଁ, ମୁଁ ଠିକ୍ ଅଛି, ଏକଦମ ଠିକ୍ ଅଛି।
ଶୋଭନ, are you sure? ତମେ ଠିକ୍ ଅଛ ତ? ତମେ ସତ କହୁଛ ତ?
ହଁ ମାମୁଁ, ମିଛ କାହିଁ କହିବି? ମୁଁ ଏକଦମ ଠିକ୍ ଅଛି।
ସାର୍, ଏବେ ପ୍ରେଜେଣ୍ଟେସନ୍ ରେଡି। ସମସ୍ତେ ଦେଖିପାରୁଛନ୍ତି ତ ଠିକ୍ ସେ? ହଁ, ଆମେ ସମସ୍ତେ ଦେଖିପାରୁଛୁ।
ଷ୍ଟାର୍ଟ କର।
ଠିକ୍ ଅଛି sir. Sorry sir, sorry.
Sorry ପରେ କହିବ, ଆଗ ସେ ପେନ୍ ଡ୍ରାଇଭ୍ କାଢ଼। ତମ ହାତରେ ଗୋଟେ ବି କାମ ଠିକ୍ ସେ ହେଇପାରେନି।
ସାର୍, ୟା ଭିତରେ ଗୀତ ଅଛି ବୋଲି ମୁଁ କେମିତି ଜାଣିବି?
ଠିକ୍ ଅଛି, ଠିକ୍ ଅଛି, ଆର ପେନ୍ ଡ୍ରାଇଭ୍ଟା ଲଗାଅ।
ହଁ ସାର୍, ଏବେ ମିଳିଗଲା।
କଂଗ୍ରାଚୁଲେସନ୍। ମେଡାଲ ଦେବି ୟା ପାଇଁ।
ଏକ୍ସକ୍ୟୁଜ୍ ମି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦେଖନ୍ତୁ ସାର୍,